ନିର୍ବାଚନ ସରିଛି, ହେଲେ ବିବାଦ ଥମିବାର ନାଁ ଧରୁନି। ଦିନକୁ ଦିନ ହରିୟାଣା ନିର୍ବାଚନ ଫଳାଫଳକୁ ନେଇ ଅନେକ ସନ୍ଦେହ ଉପୁଜୁଛି। ଆହୁରି ଅନେକ ମଧ୍ୟ ହରିୟାଣା ବିଧାନସଭା ନିର୍ବାଚନରେ ଇଭିଏମ୍ ହେରଫେର ଘଟଣାକୁ ସମର୍ଥନ କରୁଛନ୍ତି, ଯାହାର ଅଭିଯୋଗ କରିଆସୁଛି କଂଗ୍ରେସ। ଆଉ ଏବେ କଂଗ୍ରେସ ହଁରେ ହଁ ମାରିଛନ୍ତି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତାଙ୍କ କହିବା କଥା, ହରିୟାଣା ନିର୍ବାଚନକୁ ନେଇ କଂଗ୍ରେସ ଯେଉଁ ଅଭିଯୋଗ କରୁଛି ତାହା ସତ ହୋଇପାରେ। ତେଣୁ ବାଲାଟ ପେପର ଫେରିବା ଦରକାର ଏବଂ ଏ ନେଇ ନିର୍ବାଚନ କମିଶନର ମଧ୍ୟ ସମସ୍ତଙ୍କ ସାମ୍ନାରେ ନିଜ ମତ ରଖିବା କଥା, ଯାହାକୁ ନେଇ ନିଜ ସୋସିଆଲ ମିଡିଆରେ ଏପରି କିଛି ପୋଷ୍ଟ କରିଛନ୍ତି ରେଡ୍ଡି। କେବଳ ହରିୟାଣା ନିର୍ବାଚନରେ ହେରଫେର ହୋଇଛି ତାହା ନୁହେଁ, 2024 ଲୋକସଭା ନିର୍ବାଚନ ବେଳେ ଆନ୍ଧ୍ରପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। କାରଣ ଯେଉଁ ହରିୟାଣାରେ କଂଗ୍ରେସ ବହୁମତ ପାଇଁ ସରକାର ଗଢ଼ିବ ବୋଲି ଅନେକ ସର୍ଭେ ରିପୋର୍ଟ କହୁଥିଲା, ସେଠି କିପରି ପୂରାପୂରି ଭୁଲ ସାବ୍ୟସ୍ତ ହେଲା ରିପୋର୍ଟ ବୋଲି ସେ କହିଛନ୍ତି। ଠିକ୍ ସେହିପରି ଆନ୍ଧ୍ରପ୍ରଦେଶ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ହରିୟାଣା ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ର କେବଳ ଏକ ପ୍ରଚଳିତ ପ୍ରଥା ଭାବରେ ନ ରହି ଏଥିରେ ଉନ୍ନତି ଆସିବା ଦରକାର। ତେଣୁ ନିର୍ବାଚନରେ ସ୍ୱଚ୍ଛତାର ସହ ମତଦାନ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ଜଗନ କହିଛନ୍ତି। ତେବେ ଯଦି ଦେଖିବା, ହରିୟାଣା ନିର୍ବାଚନ ଫଳାଫଳ ବାହାରିବା ଦିନଠାରୁ ହିଁ କଂଗ୍ରେସ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛି। ମଙ୍ଗଳବାର ଦିନ ଫଳାଫଳ ପ୍ରକାଶ ପାଇବା ପରେ ଏହାକୁ ଗ୍ରହଣ କରିପାରୁନାହିଁ ଜାତୀୟ କଂଗ୍ରେସ। ହରିୟାଣାରେ ଦଳର ବିଜୟକୁ ଛଡ଼ାଇ ନିଆଯାଇଛି ଏବଂ ଇଭିଏମ୍ରେ ହେରଫେର କରାଯାଇଛି ବୋଲି କଂଗ୍ରେସ ଦାବି କରିଛି। ତେବେ ଦେଖାଯାଉ କଂଗ୍ରେସ ଅଭିଯୋଗ କରୁଥିବା କଥାକୁ ପ୍ରମାଣ କରିପାରୁଛି କି ନାହିଁ, ଏବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।